ଆଲୁମିନା ପକ୍ଷରୁ କାଶିପୁର ବ୍ଲକ ନୂଆଗାଁ ଗ୍ରାମରେ ତୈଳ ନିଷ୍କାସନ ପ୍ରକଳ୍ପ ଉଦ୍ଘାଟନ। କୃଷି ଉତ୍ସ ଜରିଆରେ କୃଷକଙ୍କ ଆୟ ବୃଦ୍ଧି ଘଟାଇବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ନିଜର କୌଶଳ ଜାରି ରଖି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ୟୁଏଆଇଏଲ୍ ପ୍ରୋଜେକ୍ଟ ସୁଗନ୍ଧା ଅଧୀନରେ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ନୂଆଗାଁ ଗ୍ରାମରେ ଏକ ତୈଳ ନିଷ୍କାସନ ୟୁନିଟ୍ ଉଦ୍ଘାଟନ କରିଛି। ଉତ୍କଳ ଆଲୁମିନାର ପ୍ରୋଜେକ୍ଟ ସୁଗନ୍ଧା ହେଉଛି ଏକ ଲେମନ ଗ୍ରାସ୍ ଚାଷ ପ୍ରକଳ୍ପ, ଯାହା ଉତ୍କଳ ଆଲୁମିନା ଦ୍ୱାରା 2019ରେ ଆରମ୍ଭ କରାଯାଇଥିଲା ଏବଂ ସେବେଠାରୁ ଏହା ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର କୃଷକ ନିମନ୍ତେ ଆକାଂକ୍ଷିତ ସୁଫଳ ପ୍ରଦାନ କରିବାରେ ଲାଗିଛି। 2018-19ରେ 12 ଜଣ ଚାଷୀ, 20 ଏକର ଜମି ଏବଂ ଗୋଟିଏ ମାତ୍ର ଗ୍ରାମରେ ଆରମ୍ଭ ହୋଇଥିବା ମହତ୍ୱାକାଂକ୍ଷୀ ପ୍ରୟାସ ପ୍ରୋଜେକ୍ଟ ସୁଗନ୍ଧା ସମ୍ପ୍ରତି 2021-22ରେ 98 ଚାଷୀ, 143.7 ଏକର ଜମି ଏବଂ 14ଟି ଗ୍ରାମକୁ ସମ୍ପ୍ରସାରିତ ହୋଇପାରିଛି। ନୂଆଗାଁ ଗ୍ରାମରେ ଏକ ତୈଳ ନିଷ୍କାସନ ପ୍ରକଳ୍ପ ସ୍ଥାପନ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦୀର୍ଘ ଦିନରୁ ଦାବି କରାଯାଇ ଆସୁଥିଲା। କାରଣ ସମ୍ପ୍ରତି ରହିଥିବା ତୈଳ ନିଷ୍କାସନ ୟୁନିଟ୍ ଗ୍ରାମଠାରୁ କିଛି ଦୂରରେ ଅବସ୍ଥିତ ଏବଂ ଏହା ଗ୍ରାମବାସୀଙ୍କୁ ଯାତାୟାତ ଓ ପରିବହନ ବାବଦରେ ଅଧିକ ଖର୍ଚ୍ଚ ସାପେକ୍ଷ ହେଉଥିବା ଏବଂ ଏହି କାରଣରୁ ସେମାନଙ୍କ ପୁଞ୍ଜିନିବେଶ ଉପରେ ଆୟ ପରିମାଣ କମ୍ ରହୁଥିଲା। ଗ୍ରାମରେ ନୂଆ ପ୍ରକଳ୍ପ ଉଦ୍ଘାଟନ ଅବସରରେ ଉପସ୍ଥିତ ଗ୍ରାମବାସୀ ସେମାନଙ୍କର ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିବା ସହିତ ଏହି ଧରଣର ପ୍ରୟାସ ପାଇଁ ଉତ୍କଳ ଆଲୁମିନାକୁ ସେମାନଙ୍କର ହାର୍ଦ୍ଦିକ କୃତଜ୍ଞତା ଜଣାଇଛନ୍ତି। ଏହି ତୈଳ ନିଷ୍କାସନ ପ୍ରକଳ୍ପ 3ରୁ 5ଟି ଗ୍ରାମର 95 ଚାଷୀ 100 ଏକର ଜମିରେ ହେଉଥିବା ଲେମନ ଗ୍ରାସ୍ ପ୍ରକ୍ରିୟାକରଣ ଆବଶ୍ୟକତା ପୂରଣ କରିବ। ୟୁଏଆଇଏଲ୍ର ୟୁନିଟ୍ ମୁଖିଆ ଶ୍ରୀ ମଜହର ବେଗ ପ୍ରୋଜେକ୍ଟ ସୁଗନ୍ଧାର ସଫଳତା ଯେ ସମସ୍ତ ସହଭାଗୀଙ୍କ ସମ୍ମିଳିତ ପ୍ରୟାସ କାରଣରୁ ଏହାକୁ ଆଶାନୁରୂପ ସଫଳତା ମିଳିପାରିଛି। ଏହି ଅବସରରେ ଉତ୍କଳ ଆଲୁମିନା ସିଏସ୍ଆର୍ ମୁଖ୍ୟ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ କହିଥିଲେ ଯେ ଏହି ପ୍ରୟାସ ସହିତ ଗ୍ରାମର ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବା ପଦକ୍ଷେପ ଜନସାଧାରଣଙ୍କ ସାମାଜିକ ଉତ୍ଥାନ ଦିଗରେ ସହାୟକ ହେବା ଆବଶ୍ୟକ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।